ଦଶମ ଶ୍ରେଣୀର ସମସ୍ତ ଭାଇ ଭଉଣୀଙ୍କୁ ଏହି ଗଣିତ ଅନଲାଇନ୍ କାଳାଂଶରେ ସୁସ୍ୱାଗତ। ୟା ପୂର୍ବ କାଳାଂଶରେ ସମ୍ଭାବ୍ୟତା ସମ୍ବନ୍ଧରେ ତୁମକୁ ଜଣାଇଛି, ତୁମେ ମଧ୍ୟ ଭଲ ଭାବରେ ବୁଝିଥିବ। ଆଜି ତୁମ ପାଇଁ ଆଉ ଏକ ନୂଆ ଅଧ୍ୟାୟ ଆରମ୍ଭ କରୁଛି, ତାହା ହେଉଛି ପରିସଂଖ୍ୟାନ ବା ଇଂରେଜୀରେ ତାହାକୁ କୁହାଯାଉଛି ଷ୍ଟାଟିଷ୍ଟିକ୍ସ। ଏ ଷ୍ଟାଟିଷ୍ଟିକ୍ସ ମଧ୍ୟରେ ମଧ୍ୟ ତୁମେ ନବମ ଶ୍ରେଣୀରେ କିଛି ଜାଣିଛ, ତେଣୁ ଏଠି କେବଳ ଇମ୍ପୋର୍ଟାଣ୍ଟ ପଏଣ୍ଟ ଉପରେ ମୁଁ ଆଲୋଚନା କରୁଛି। ଦେଖ, ଏଠି ରହୁଛି ଯେଉଁ କେନ୍ଦ୍ରୀୟ ପ୍ରବଣତା, କେନ୍ଦ୍ରୀୟ ପ୍ରବଣତାଟା କ'ଣ, ଏ ଉପରେ ମୁଁ ଆଲୋଚନା କରୁଛି। ଦେଖ, ତାହେଲେ ଏଠି ଏକାଧିକ ସାଂଖ୍ୟ ତଥ୍ୟର ଏକକ ପ୍ରତିନିଧିତ୍ୱ କରୁଥିବା ସଂଖ୍ୟାକୁ ହିଁ କେନ୍ଦ୍ରୀୟ ପ୍ରବଣତା କୁହାଯାଉଛି। ତ ସେଇଟା କେମିତି ହେଉଛି ସେ ଉପରେ ମୁଁ ଦେଖାଉଛି। ଦେଖ, ଆଜିକାଲି ବିଭିନ୍ନ ପତ୍ରପତ୍ରିକାରୁ ବିଭିନ୍ନ ବିଷୟ ସମ୍ବଳିତ ଆମେ ବହୁତ ତଥ୍ୟ ସମ୍ବନ୍ଧରେ ଅବଗତ ଥାଉ, ଯେଉଁ ତଥ୍ୟ ଗୁଡ଼ିକୁ ବିଭିନ୍ନ ବିଷୟ ସମ୍ବନ୍ଧରେ ସ୍ପଷ୍ଟ ସୂଚନା ମିଳିଥାଏ। ଏକାଧିକ ସାଂଖ୍ୟିକ ତଥ୍ୟ ଦତ୍ତ ଥିଲେ ସେଗୁଡ଼ିକୁ ପ୍ରତିନିଧିତ୍ୱ କଲା ଭଳି ଗୋଟିଏ ସଂଖ୍ୟା ଦ୍ୱାରା ପ୍ରକାଶ କରିବାର ଆବଶ୍ୟକତା ଥାଏ। ତାର ଗୋଟେ ଉଦାହରଣ ଏଠାରେ ଦିଆଯାଇଛି। ଦେଖ, ଦୁଇ ଜଣ ପରୀକ୍ଷାର୍ଥୀଙ୍କର ପାଞ୍ଚଟି ବିଷୟରେ ଥିବା ପରୀକ୍ଷା ନମ୍ବର ଏ ସାରଣୀରେ ଦିଆଯାଇଛି। ଏଠି ସାହିତ୍ୟ, ଇଂରାଜୀ, ବିଜ୍ଞାନ, ଗଣିତ, ସାମାଜିକ ପାଠରେ ଲିଜା ଯଥାକ୍ରମେ 70, 60, 78, 90, 87 ନମ୍ବର ରଖିଛନ୍ତି। ଠିକ୍ ସେହିପରି ପୂଜା 70, 68, 75, 87, 86 ନମ୍ବର ରଖିଛନ୍ତି। ତେବେ ଏଇ ସାରଣୀରୁ ଦେଖାଯାଉଛି ଯେ ଲିଜା ତିନୋଟି ବିଷୟରେ ପୂଜା ଅପେକ୍ଷା ଭଲ କରିଛି, ପୂଜା ଦୁଇଟି ବିଷୟରେ ଲିଜା ଅପେକ୍ଷା ଭଲ କରୁଛି। ତାହେଲେ ଏଠି ଏ ଗୋଟିଏ ବିଷୟରେ ଲିଜା ଓ ପୂଜା ଉଭୟଙ୍କର ପରୀକ୍ଷା ଫଳ ପ୍ରାୟ ପାଖାପାଖି ରହୁଛି। ତେଣୁ ଏଠି ଆମେ ସହଜରେ କହିପାରୁନୁ ଯେ କିଏ ଭଲ କରିଛି ଏ ଦୁଇ ଜଣଙ୍କ ଭିତରେ, କାହିଁକି ନା ଏଠି ପାଞ୍ଚଟି ସଂଖ୍ୟା ଦ୍ୱାରା ଏଇ ତଥ୍ୟ ଲିପିବଦ୍ଧ ଅଛି। ତେଣୁ ଏଇ ପାଞ୍ଚଟି ସଂଖ୍ୟାକୁ ଗୋଟିଏ ପ୍ରତିନିଧି, ଏ ପାଞ୍ଚଟି ସଂଖ୍ୟାକୁ ପ୍ରତିନିଧିତ୍ୱ କଲା ଭଳି ଗୋଟିଏ ସଂଖ୍ୟାରେ ଯଦି ତାକୁ ପ୍ରକାଶ କରିବା, ତାହେଲେ ଆମେ ସହଜରେ ଜାଣିପାରିବା କିଏ ଭଲ କରିଛି। ସେଥିପାଇଁ କ'ଣ କରାହେଇଛି ନା, ସେଥିପାଇଁ ସେ ଲିଜାର ହାରାହାରି ନମ୍ବର ନିର୍ଣ୍ଣୟ କରାହେଇଛି ଏବଂ ପୂଜାର ମଧ୍ୟ ହାରାହାରି ନମ୍ବର ନିର୍ଣ୍ଣୟ କରାହେଇଛି। ତେବେ ଲିଜାର ହାରାହାରି ନମ୍ବର ହେଉଛି ଲିଜାର ମୋଟ ନମ୍ବର ବାଇ ବିଷୟ ସଂଖ୍ୟା। ତେଣୁ ଲିଜାର ମୋଟ ନମ୍ବର ହେଉଛି 385 ବାଇ 5 ସମାନ 77, 77 ହେଇଗଲା। ସେମିତି ପୂଜାର ହାରାହାରି ନମ୍ବର ମଧ୍ୟ ଦେଖାଯାଇଛି, ତାର ମୋଟ ନମ୍ବର ବାଇ ବିଷୟ ସଂଖ୍ୟା, ତେଣୁ 386 ବାଇ 5 ହେଲା, ତେଣୁ 77.2। ତେଣୁ ଏଠି ଏଇ ଯେଉଁ ପାଞ୍ଚଟି ସଂଖ୍ୟାକୁ ପ୍ରତିନିଧିତ୍ୱ କଲା ଭଳି ଗୋଟିଏ ସଂଖ୍ୟା ନିରୂପିତ ହେଇଛି। ତେଣୁ ଏଠି ଦେଖାଯାଇଛି ଯେ ପୂଜାର ହାରାହାରି ନମ୍ବର ଲିଜାର ହାରାହାରି ନମ୍ବର ଠାରୁ ଅଧିକ ଅଛି। ତେଣୁ ଏଠି ସ୍ପଷ୍ଟ ହେଇଯାଉଛି ଯେ ପୂଜା ଲିଜା ଠାରୁ ଭଲ କରିଛି ବୋଲି ଆମେ ଜାଣିପାରୁଛେ। ତେଣୁ ଏଇଠୁ ତାହେଲେ କ'ଣ ହେଲା ନା, ହାରାହାରି ନିର୍ଣ୍ଣୟ ପ୍ରକ୍ରିୟାରେ ଏକାଧିକ ସାଂଖ୍ୟିକ ତଥ୍ୟ ମଧ୍ୟରୁ ପ୍ରତିନିଧିତ୍ୱ କଲା ଭଳି ଗୋଟିଏ ସଂଖ୍ୟା ନିର୍ଣ୍ଣୟ କେନ୍ଦ୍ରୀୟ ପ୍ରବଣତା ନିର୍ଣ୍ଣୟର ଗୋଟିଏ ପ୍ରଣାଳୀ। ତେଣୁ କେନ୍ଦ୍ରୀୟ ପ୍ରବଣତାକୁ ସୂଚେଇବା ପାଇଁ ତିନି ପ୍ରକାର ମାପ ରହିଛି, ସେଗୁଡ଼ିକ ହେଲା ମାଧ୍ୟମାନ, ମଧ୍ୟମା ଓ ଗରିଷ୍ଠକ। ତାହେଲେ ମାଧ୍ୟମାନକୁ ଇଂରେଜୀରେ କୁହାଯାଉଛି ମିନ୍, ମଧ୍ୟମାକୁ ଇଂରେଜୀରେ ମିଡ଼ିଆନ୍ ଏବଂ ଗରିଷ୍ଠକୁ ମୋଡ କୁହାଯାଏ। ଠିକ୍ ଅଛି। ତାହେଲେ କେନ୍ଦ୍ରୀୟ ପ୍ରବଣତାର ତିନୋଟି ମାପ ଅଛି। ପ୍ରଥମ ହେଲା ମାଧ୍ୟମାନ, ମାଧ୍ୟମାନ ବା ଇଂରେଜୀରେ ତାକୁ ମିନ୍ ବୋଲି କୁହାଯାଉଛି, ତାକୁ ଏମ୍ ଅକ୍ଷର କ୍ୟାପିଟାଲ ଏମ୍ ଦ୍ୱାରା ସୂଚିତ କରାଯାଉଛି। ଏବଂ ଦ୍ୱିତୀୟ ମାପଟା ହେଲା ମଧ୍ୟମା, ମଧ୍ୟମା ବା ତାକୁ ଇଂରେଜୀରେ କୁହାଯାଉଛି ମିଡ଼ିଆନ୍, ମିଡ଼ିଆନ୍। ଏବଂ ତୃତୀୟ ମାପ ହେଲା ଗରିଷ୍ଠକ, ଗରିଷ୍ଠକ ବା ତାକୁ ଇଂରେଜୀରେ କୁହାଯାଉଛି ମୋଡ। ଏଗୁଡ଼ାକ ତାହେଲେ ମାଧ୍ୟମାନ, ମଧ୍ୟମା ଆଉ ଗରିଷ୍ଠକ, ଏମାନଙ୍କର ସଂଜ୍ଞା ବର୍ତ୍ତମାନ କହୁଛି। ଦେଖ, ମାଧ୍ୟମାନ ଗୋଟିଏ ସାଂଖ୍ୟିକ ତଥ୍ୟାବଳୀ ଅନ୍ତର୍ଗତ ସମସ୍ତ ଲବ୍ଧାଙ୍କର ହାରାହାରି ମାପକୁ ତଥ୍ୟାବଳୀର ମାଧ୍ୟମାନ ବା ମିନ୍ କୁହାଯାଏ। ଠିକ୍ ସେହିପରି ମଧ୍ୟମା। ମଧ୍ୟମା କ'ଣ ନା ବଡ଼ରୁ ସାନ ବା ସାନରୁ ବଡ଼ କ୍ରମରେ ସଜାଯାଇଥିବା ସମସ୍ତ ଲବ୍ଧାଙ୍କର ମଧ୍ୟମ ଲବ୍ଧାଙ୍କକୁ ମଧ୍ୟମା କୁହାଯାଏ ବା ତାକୁ ଇଂରାଜୀରେ ମିଡ଼ିଆନ୍ କୁହାଯାଏ। ଠିକ୍ ସେହିପରି ବର୍ତ୍ତମାନ ଦେଖିବା ଗରିଷ୍ଠକ। ଗରିଷ୍ଠକ ବା ମୋଡ କୌଣସି ସାଂଖ୍ୟିକ ତଥ୍ୟାବଳୀରେ ଥିବା ସର୍ବାଧିକ ବାରମ୍ବାରତା ବିଶିଷ୍ଟ ଲବ୍ଧାଙ୍କକୁ ଉକ୍ତ ତଥ୍ୟାବଳୀର ଗରିଷ୍ଠକ ବା ମୋଡ କୁହାଯାଏ। ଏବେ ମାଧ୍ୟମାନ ବା ମିନ୍ କିପରି ନିର୍ଣ୍ଣୟ କରିବା ସେ ଉପରେ ଆଲୋଚନା କରିବା। ଏ ହେଉଛି ସାଂଖ୍ୟିକ ତଥ୍ୟାବଳୀର ମାଧ୍ୟମାନ ନିର୍ଣ୍ଣୟ। ତାହେଲେ ବାରମ୍ବାରତା ବିହୀନ ଲବ୍ଧାଙ୍କ ଗୁଡ଼ିକର ମାଧ୍ୟମାନ ନିର୍ଣ୍ଣୟ କରିବାକୁ ହେବ। ତେଣୁ କୌଣସି ତଥ୍ୟାବଳୀର ଲବ୍ଧାଙ୍କ ଗୁଡ଼ିକ ଯଦି x1, x2, x3 up to xn ହେଲେ ଉକ୍ତ ତଥ୍ୟାବଳୀର ମାଧ୍ୟମାନ ଏମ୍ କିଭଳି ନିର୍ଣ୍ଣୟ କରିବା ଦେଖ। ଏଠି ଦିଆହେଇଛି m equal to x1 plus x2 plus x3 plus dot dot plus xn by n equal to, ୟାକୁ ସଂକେତ ଭାବରେ 1 by n sigma xk k equal to I up to n। ତାହେଲେ ଏଠାରେ m ହେଉଛି କ'ଣ ନା ମାଧ୍ୟମାନ, ସିଗ୍ମା ହେଉଛି ସମଷ୍ଟିର ସଂକେତ, x ହେଉଛି ତଥ୍ୟାବଳୀ ଅନ୍ତର୍ଗତ ପ୍ରତ୍ୟେକ ଲବ୍ଧାଙ୍କ, ଆଉ sigma xk k equal to 1 up to n ର ଅର୍ଥ ହେଉଛି x1 ଠାରୁ xn ପର୍ଯ୍ୟନ୍ତ ଲବ୍ଧାଙ୍କ ମାନଙ୍କର ସମଷ୍ଟି, ଯେଉଁଠାରେ n ହେଉଛି ତଥ୍ୟାବଳୀ ଅନ୍ତର୍ଗତ ଲବ୍ଧାଙ୍କ ମାନଙ୍କର ସଂଖ୍ୟା। ତେବେ ତାକୁ ସଂକ୍ଷେପରେ ଆମେ ତଥ୍ୟାବଳୀର ମାଧ୍ୟମାନ କହିଲେ କ'ଣ ବୁଝିବା ନା ସଂଖ୍ୟାବଳୀ ତଥ୍ୟାବଳୀର ମାଧ୍ୟମାନ ସମାନ ତଥ୍ୟାବଳୀ ଅନ୍ତର୍ଗତ ଲବ୍ଧାଙ୍କ ମାନଙ୍କର ସମଷ୍ଟି ବାଇ ଲବ୍ଧାଙ୍କ ମାନଙ୍କର ସଂଖ୍ୟା, ଅର୍ଥାତ୍ m equal to sigma x by n। Example 1 ଦେଖ। ତାହେଲେ ଜଣେ ପରୀକ୍ଷାର୍ଥୀଙ୍କର 6ଟି ବିଷୟରେ ଶତକଡ଼ା ନମ୍ବର ଗୁଡ଼ିକ ହେଲା 65, 67, 85, 78, 69, 78। ତେବେ ଏହି ତଥ୍ୟାବଳୀର ମାଧ୍ୟମାନ କେତେ? ତାହେଲେ ଏଠି ସମାଧାନ, ମାଧ୍ୟମାନ ଏମ୍ ସମାନ ତମେ ଜାଣିଛ ସିଗ୍ମା ଏକ୍ସ ବାଇ ଲବ୍ଧାଙ୍କ ମାନଙ୍କର ସମଷ୍ଟି ବାଇ ଲବ୍ଧାଙ୍କ ସଂଖ୍ୟା ଏନ୍, ଏଇଟା ଜାଣିଛ। ତେଣୁ ସେ ଅନୁସାରେ ବର୍ତ୍ତମାନ ମାଧ୍ୟମାନ ଏମ୍ ସମାନ ମୁଁ କରିବି, ଏଠି ଏନ୍ ହେଉଛି 1, 2, 3, 4, 5, 6, ତେଣୁ 1/6 ହୋଲ୍ ଇଣ୍ଟୁ ଏଇଟା ହେଉଛି 65 plus 67 plus 85 plus 78 plus 69 plus 78। ତେବେ ବର୍ତ୍ତମାନ ଦେଖ 1/6 ହୋଲ୍ ଇଣ୍ଟୁ ୟାର ସମଷ୍ଟିଟା ୟାର ମିଶେଇ ଦେବା। ତାହେଲେ ମିଶେଇ ଦେଲେ ହେଲା କେତେ? ସମଷ୍ଟି ହେଲା କେତେ ନା 442। ତାହେଲେ ଏଇଟା ହବ, ୟାକୁ ପୁଣି ଲଘିଷ୍ଠ କରିବା, ଲଘିଷ୍ଠ କଲେ ହବ ୟାକୁ ଆମେ 8 2 10, ତେଣୁ 2ରେ କାଟିଦେଲେ ହବ 2 2 1/3। ଏଇଟା ହବ 7 3 ସତା 21, 21 ହେଲେ 1 11, 11 3 3 9, 9 ଦଶମିକ 9 ହେଲେ 2 20, 318, 318 ଏମିତି ଚାଲିଲା। ତାହେଲେ ଏଇଟା ହେଉଛି 73.67। ତେଣୁ ମାଧ୍ୟମାନ 73.67 ଏହା ହେବ। ଠିକ ଅଛି। 1 2। ଏବେ ଦେଖ ବାରମ୍ବାରତା ବିତରଣ ସାରଣୀର ମାଧ୍ୟମାନ କିପରି ନିର୍ଣ୍ଣୟ ହେଉଛି ସେ ଉପରେ ଦେଖାଉଛି। ତାହେଲେ ଏଠି ଉଚ୍ଚତା ଦିଆହେଇଛି 69, ଯାହାର ବାରମ୍ବାରତା 4, 70 ଏ ବାରମ୍ବାରତା 2, 71 ଏ ବାରମ୍ବାରତା 3, ଏ 72ର ବାରମ୍ବାରତା 2, 73ର ବାରମ୍ବାରତା 1। ତାହେଲେ ଏହି ତଥ୍ୟାବଳୀର ବାରମ୍ବାରତା ବିତରଣ ସାରଣୀର ମାଧ୍ୟମାନ ନିର୍ଣ୍ଣୟ କରୁଛି ବର୍ତ୍ତମାନ। ଏ ନିର୍ଣ୍ଣୟ କରିବା ପାଇଁ ହେଲେ କ'ଣ ହେବ ନା ଏଫ୍ ଏକ୍ସ ଏଫ୍ ଏକ୍ସ ନିର୍ଣ୍ଣୟ କରିବା। ତାହେଲେ ଏଫ୍ ଏକ୍ସ ହେଲେ ଏଇଟା ହେଉଛି 69କୁ 4ରେ ଗୁଣନ କରିବା। 69କୁ 4 ହେଲେ, 4ରେ ଗୁଣନ କଲେ 7 28, 280, 280ରୁ ଆମେ 4 ଫେଡ଼ିଦେଲେ ହେବ 276। 70 ଦୁଣେ 140। ସେହିପରି 71 ତିରି, 71 ତିରି ହେଉଛି 70 ତିରି, 7 21 ହେଲେ 210, 210 3, 210, 213। 72 ଦୁଣେ, 72 ଦୁଣେ ହେଉଛି 70 ଦୁଣେ 104, 2 4, 144। 73 କେ 73 ହେଇଗଲା। ତାହେଲେ ବର୍ତ୍ତମାନ ଦେଖ, ମାଧ୍ୟମାନ ହେଲେ କ'ଣ ହେଲା ନା ଲବ୍ଧାଙ୍କ ମାନଙ୍କର ସମଷ୍ଟି ବାଇ ଲବ୍ଧାଙ୍କ ସଂଖ୍ୟା। ତେଣୁ ଇଏ ହେଲା ଏଇ ଯୋଉ ସିଗ୍ମା ଏଫ୍ ଏକ୍ସ କରିଦେଲେ ଇଏ କାହାକୁ ସୂଚେଇବ ନା ଲବ୍ଧାଙ୍କ ମାନଙ୍କର ସମଷ୍ଟିକୁ ସୂଚେଇବ। ଏବଂ ସିଗ୍ମା ଏଫ୍ କାହାକୁ ସୂଚେଇବ ନା ଇଏ ହେଉଛି ଲବ୍ଧାଙ୍କ ସଂଖ୍ୟାକୁ ସୂଚେଇବ। ତେଣୁ ସିଗ୍ମା ଏଫ୍ ହେବ କେତେ? 4 2 6 3 9 3 12। ଇଏ ହେଉଛି ଲବ୍ଧାଙ୍କ ସଂଖ୍ୟା। ବାରମ୍ବାର ତାର ସମଷ୍ଟିଟା ଲବ୍ଧାଙ୍କ ସଂଖ୍ୟାକୁ ସୂଚେଇଲା। ତାହେଲେ ସିଗ୍ମା ଏଫ୍ ଏକ୍ସ ଏଇଟା ହେଉଛି ଲବ୍ଧାଙ୍କ ମାନଙ୍କର ସମଷ୍ଟିକୁ ସୂଚେଇବ। ତେଣୁ ଇଏ ହେଲା 6 3 9 9 3 12 4 16, 6 ରଖି ଆଣିଲା 1, 8 4 12, 12 4 16, 16 8 24, 4 ରଖି ଆଣିଲା 2, 2 ହେଲେ 2 2 4, 2 6 2 8, ଏତିକି ହେଇଗଲା। ଏବେ ଅତଏବ ମାଧ୍ୟମାନ ଏମ୍ ଇକ୍ୱାଲ ଟୁ କ'ଣ ହବ ନା sigma F X by sigma F। ତାହେଲେ ସିଗ୍ମା ଏଫ୍ ଏକ୍ସ ହେଉଛି 846 ବାଇ 12। ଏବେ ଏହାକୁ ଆମେ ଲଘିଷ୍ଠ କରିଦେବା। ତାହେଲେ ଲଘିଷ୍ଠ କରିଦେଲେ ଇଏ 2ରେ କାଟିଦେଲେ ହବ 4 2 3 ବାଇ 6। ଏଇଟା ସମାନ ହେଇଯିବ 6 ସତା 6 ସତା 42, ତାପରେ ଉଲ୍ଲା 3, 6 0 0, ଦଶମିକ ପଡ଼ିଗଲା, ତାପରେ 30 ହେଇଗଲା, 6 ପଞ୍ଚା 30। ତାହେଲେ ଇଏ ମାଧ୍ୟମାନ ହବ 30.5। ଏହିପରି ଭାବରେ ତମେ ବାରମ୍ବାରତା ବିତରଣ ସାରଣୀର ମାଧ୍ୟମାନ ନିର୍ଣ୍ଣୟ କରିପାରିବ। ତେଣୁ ମାଧ୍ୟମାନ ହେଲା କେତେ ନା 70.5। ତାହେଲେ ଜାଣିଲ, ଏହିପରି ଭାବରେ ବାରମ୍ବାରତା ବିତରଣ ସାରଣୀ ତଥ୍ୟାବଳୀର ମାଧ୍ୟମାନ ନିର୍ଣ୍ଣୟ କରିପାରିବ। ଠିକ ଅଛି। ଏବେ ମାଧ୍ୟମାନ ନିର୍ଣ୍ଣୟ କରିବାର ଆଉ ଏକ ପ୍ରଣାଳୀ ଉପରେ ଆଲୋଚନା କରୁଛି। ଦେଖ, ତାକୁ ସଂକ୍ଷିପ୍ତ ପ୍ରଣାଳୀ ବା ବିଚ୍ୟୁତି ପ୍ରଣାଳୀ କୁହାଯାଏ। ବିଚ୍ୟୁତି ପ୍ରଣାଳୀ ଏ ଉପରେ ଆଲୋଚନା କରୁଛି। ଦେଖ, ତାହେଲେ ଏଠି ମୁଁ ନେବି 93, 98, 112, 103, 97, 109 ର ମାଧ୍ୟମାନ। ମାଧ୍ୟମାନ ସଂଜ୍ଞା ଅନୁସାରେ କେତେ ହେବ? ଲବ୍ଧାଙ୍କ ହେଉଛି 1 2 3 4 5 6। ତେଣୁ ମାଧ୍ୟମାନ ଏମ୍ ଇକ୍ୱାଲ ଟୁ କ'ଣ ହେଇଯିବ ନା 1/6 ହୋଲ୍ ଇଣ୍ଟୁ କେତେ ହେବ? 93 plus 98 plus 112 plus 103 plus 97 plus 109, ଏତିକି। ତାହେଲେ ଏଠି କ'ଣ ନା ବଡ଼ ବଡ଼ ସଂଖ୍ୟାକୁ ଯୋଗ କରିବା ପାଇଁ ପଡୁଛି। ତେଣୁ ଏଠି ମୁଁ ଏଟାକୁ ସରଳ କରିବା ପାଇଁ କ'ଣ କରୁଛି ଦେଖ, 1/6 ହୋଲ୍ ଇଣ୍ଟୁ ଏଠି କ'ଣ କରିବି ମୁଁ, ଏ ସଂଖ୍ୟାମାନଙ୍କୁ ସବୁଗୁଡ଼ାକୁ 100ରୁ କେତେ ବଡ଼ ବା କେତେ ଛୋଟ ଆକାରରେ ପ୍ରକାଶ କରୁଛି। ତେଣୁ ଏଇଟା ହେଉଛି 100 ମାଇନସ୍ 7, 93, ପ୍ଲସ୍ ଏଠି ସେମିତି ଏଟାକୁ ଲେଖିବି 100 ମାଇନସ୍ 2, ଏଠି ଲେଖିବି 100 ପ୍ଲସ୍ 12, ଏଟାକୁ ଲେଖିବି 103କୁ 100 ପ୍ଲସ୍ 3, 97କୁ ଲେଖିବି 100 ମାଇନସ୍ 3 ପ୍ଲସ୍ 109କୁ ଲେଖିବି 100 ପ୍ଲସ୍ 9। ଏତିକି ଲେଖାଯାଇପାରିବ କି ନାହିଁ? ପାରିବ।
ତାପରେ ବର୍ତ୍ତମାନ ମୁଁ ଏଟାକୁ ଫେର ସରଳ କରିବି। ଶହ ଶହ ଗୁଡ଼ାକୁ ଏକାଠି କରିଦେବି। କେତୋଟି ଶହ ଅଛି ନା 6ଟି ପଦ, ମାନେ 6ଟି ଶହ ଅଛି। ତାହେଲେ ଏଟାକୁ ଲେଖିପାରିବା 6 ଇଣ୍ଟୁ 6ଟି ଶହକୁ ମିଶେଇବା ଯାହା 6 ଇଣ୍ଟୁ 100 ଲେଖିବା ସେୟା। ତେଣୁ 6 ଇଣ୍ଟୁ 100 ପ୍ଲସ୍ ଏଗୁଡ଼ାକ ତାପରେ ଯୋଡ଼ିଦେବି ସବୁ, -7 plus -2 plus 12 plus 3 plus -3 plus 9, ଏତିକି ହେଲା। ତାହେଲେ ଏଇଟା ଯାହା ଏଇଟା ତାହା। ଏବେ ବର୍ତ୍ତମାନ କ'ଣ କରିବି ନା ଟୋଟାଲଟା ଉପରେ କ'ଣ ହେଉଛି ନା 1/6 ଗୁଣନ ହେଇଛି। ତେଣୁ ଏଠି କ'ଣ କରିବି, ଏଇଟା ଗୋଟେ ପଦ ଧରିବି, ଏ ସମୁଦାୟଟାକୁ ଗୋଟିଏ ପଦ ଧରିବା। ତାହେଲେ କ'ଣ ହେବ, ଏଟାକୁ ଯେତେବେଳେ ଖୋଲିଦେବା ଏଠି ରହିବ କେତେ 100 ପ୍ଲସ୍ ଏଇଟା ହେବ -7 plus -2 plus 12 plus 3 plus -3 plus 9 whole divided by 6 ଏହା ହେଇଯିବ। ଏବେ ଦେଖ ଏଇଟା ସରଳ ହେଇଗଲା। ତାହେଲେ ଏଇଟା 100 ପ୍ଲସ୍ ଏ ରଫର ଆବଶ୍ୟକତା ପଡ଼ୁନାହିଁ, ମୁହେଁ ମୁହେଁ ସବୁ ହେଇଯିବ। ଏବେ ଦେଖ ଇଏ ହେଲା ତୁମର -7 -2 -9 plus 9 cancel ହେଇଗଲା, ଇଏ ପ୍ଲସ୍ 3 -3 କ୍ୟାନସେଲ୍ ହେଇଗଲା, 12/6 ହେଇଗଲା। 12/6 equal to 100 plus 12/6ଟା ହେଉଛି 2, ତାହେଲେ ଏଇଟା ହେଲା 102 ହେଇଗଲା। ତେଣୁ ମାଧ୍ୟମାନ 102। ଛୋଟ ଛୋଟ ସଂଖ୍ୟାରେ ପରିଣତ କରି ଆମେ ବାହାର କରିଦେଇ ପାରିଲେ। ତାହେଲେ ଏଇଠି କ'ଣ କଲେ, ପ୍ରତ୍ୟେକ ଏଗୁଡ଼ାକ ହେଉଛି ଗୋଟେ ଗୋଟେ ଲବ୍ଧାଙ୍କ, ପ୍ରତ୍ୟେକ ଲବ୍ଧାଙ୍କକୁ 100ରୁ କେତେ ବଡ଼ ବା କେତେ ଛୋଟ ଆକାର ପ୍ରକାଶ କଲେ। ତେଣୁ ଏଇ ଯୋଉ ଯାହାକୁ ଏଇ ଯୋଉ 100 ନେଲି, 100କୁ ଏଠାରେ ଆରମ୍ଭ ବିନ୍ଦୁ କୁହାଯିବ ଏବଂ ଏଇଗୁଡ଼ାକ ହେଉଛି ଏଇଟା ହେଉଛି 93, ଟା ହେଉଛି 100ରୁ କେତେ ଛୋଟ ନା 7 ଛୋଟ, ତେଣୁ -7। ତାହେଲେ ଏଇ ଯୋଉ -7ଟା ହେଉଛି 93ର ବିଚ୍ୟୁତି। ତାହେଲେ ଏଠି ବିଚ୍ୟୁତି କଥା ଆସୁଛି। ତାହେଲେ ବିଚ୍ୟୁତି କ'ଣ ଏଠି ଜାଣ, ଏ ତ ମାଧ୍ୟମାନ ସଂକ୍ଷିପ୍ତ ପ୍ରଣାଳୀ ଏ ମାଧ୍ୟମାନ ହେଲା। ତେଣୁ ୟା ସୂତ୍ର ହେଲା କ'ଣ ନା ଏଇଟା ହେଉଛି 100 ଯଦି ଆରମ୍ଭ ବିନ୍ଦୁ କହିବା ତାହେଲେ ଇଏ ହେଉଛି ଆରମ୍ଭ ବିନ୍ଦୁ ଯୁକ୍ତ ଏଗୁଡ଼ାକ ହେଉଛି ଲବ୍ଧାଙ୍କ ମାନଙ୍କର ବିଚ୍ୟୁତି। ତାହେଲେ ବିଚ୍ୟୁତି ମାନଙ୍କର ସମଷ୍ଟି ବାଇ ଲବ୍ଧାଙ୍କ ସଂଖ୍ୟା, ଲବ୍ଧାଙ୍କ ସଂଖ୍ୟା। ତାହେଲେ ଏଇଠି ଆରମ୍ଭ ବିନ୍ଦୁ ଏଠି ଆମେ କ'ଣ 100 ନେଲେ, ଆରମ୍ଭ ଯେକୌଣସି ସଂଖ୍ୟାକୁ ଆମେ ଆମ ସୁବିଧା ଦୃଷ୍ଟିରୁ ଆରମ୍ଭ ବିନ୍ଦୁ ନେଇପାରିବା। ତାହେଲେ ବିଚ୍ୟୁତି ଜାଣିବା ଦରକାର। ବିଚ୍ୟୁତିଟା କ'ଣ? ବିଚ୍ୟୁତି ସମାନ ଲବ୍ଧାଙ୍କ ଫେଡ଼ାଣ ଆରମ୍ଭ ବିନ୍ଦୁ। ଏଇଟା ହେଉଛି ଇମ୍ପୋର୍ଟାଣ୍ଟ। ତାହେଲେ ଏମିତି ବିଭିନ୍ନ ପ୍ରଶ୍ନ ବି ଆସିପାରେ, ସର୍ଟ କ୍ୱେଶ୍ଚେନ୍ ବି ଆସେ। ମନେକର କୌଣସି ତଥ୍ୟାବଳୀର ଗୋଟେ ଲବ୍ଧାଙ୍କ ହେଲା 17, ଆରମ୍ଭ ବିନ୍ଦୁ ଓ 20, ତାହେଲେ ସେ 17ର ବିଚ୍ୟୁତି କେତେ ହେବ ନା -3 ହେବ। ବୁଝିହେଲା? ଏଇ ଅନୁସାରେ ତମେ ଏ ସଂକ୍ଷିପ୍ତ ପ୍ରଣାଳୀରେ କିପରି ମାଧ୍ୟମାନ ନିର୍ଣ୍ଣୟ କରାଗଲା ଜାଣିଲ। ଏବେ ବାରମ୍ବାରତା ବିତରଣ ସାରଣୀକୁ ଆମେ ସଂକ୍ଷିପ୍ତ ପ୍ରଣାଳୀରେ ମାଧ୍ୟମାନ ନିର୍ଣ୍ଣୟ କରିବା। ତାହେଲେ ଦେଖ, ତାହେଲେ ଜାଣିଲ ଯେ ଆରମ୍ଭ ବିନ୍ଦୁ ଏଠି 100 ପରିବର୍ତ୍ତେ ଯେକୌଣସି ସଂଖ୍ୟାକୁ ନେଇ ମଧ୍ୟ ମାଧ୍ୟମାନ ନିର୍ଣ୍ଣୟ କଲେ ଉତ୍ତରରେ କୌଣସି ପରିବର୍ତ୍ତନ ହେବ ନାହିଁ। ତ ଏଠି ଆରମ୍ଭ ବିନ୍ଦୁ ଓ ବିଚ୍ୟୁତି ସାହାଯ୍ୟରେ ମାଧ୍ୟମାନ ନିର୍ଣ୍ଣୟ ପ୍ରଣାଳୀକୁ ସଂକ୍ଷିପ୍ତ ପ୍ରଣାଳୀ କୁହାଯାଏ। ଆରମ୍ଭ ବିନ୍ଦୁ ଓ ବିଚ୍ୟୁତି ସାହାଯ୍ୟରେ ମାଧ୍ୟମାନ ନିର୍ଣ୍ଣୟ ପ୍ରଣାଳୀକୁ ସଂକ୍ଷିପ୍ତ ପ୍ରଣାଳୀ କୁହାଯାଏ। ଏବେ ତାହେଲେ ମୁଁ କ'ଣ କରିବି ନା ବାରମ୍ବାରତା ବିତରଣ ତଥ୍ୟାବଳୀକୁ ଏହି ସଂକ୍ଷିପ୍ତ ପ୍ରଣାଳୀରେ ତାର ମାଧ୍ୟମାନ କିପରି ନିର୍ଣ୍ଣୟ କରାଯାଏ ତାହା ତୁମମାନଙ୍କୁ ଦେଖେଇବି, ଦେଖ। ଏବେ ସେ ବାରମ୍ବାରତା ବିତରଣ ସାରଣୀକୁ ଆମେ ଇଏ ସଂକ୍ଷିପ୍ତ ପ୍ରଣାଳୀରେ କିପରି ନିର୍ଣ୍ଣୟ କରିବା ସେ ଉପରେ ଦେଖାଉଛି, ଦେଖ। ବିଚ୍ୟୁତି ପ୍ରଣାଳୀ ବା ସଂକ୍ଷିପ୍ତ ପ୍ରଣାଳୀରେ ତାହେଲେ ଏଠି ଲବ୍ଧାଙ୍କ ଗୁଡ଼ାକ ନିଆହେଇଛି 69, 70, 71, 72, 73 ଏବଂ ବାରମ୍ବାରତା ସେଇ ଅନୁସାରେ 4, 2, 3, 2, 1। ତେବେ ବର୍ତ୍ତମାନ ଏଠି ସଂକ୍ଷିପ୍ତ ପ୍ରଣାଳୀରେ ବିଚ୍ୟୁତି ନିଆଯିବ। ବିଚ୍ୟୁତି ପାଇଁ କ'ଣ କରାଯିବ ନା ଏଠି ଆରମ୍ଭ ବିନ୍ଦୁ ଚୁଜ୍ କରିବା ପାଇଁ ପଡ଼ିବ। ତାହେଲେ ୟା ପୂର୍ବରୁ ତ ମୁଁ କହିଛି ଯେ ଆରମ୍ଭ ବିନ୍ଦୁ ଯେକୌଣସି ସଂଖ୍ୟାକୁ ନେଲେ ମଧ୍ୟ ମାନରେ କୌଣସି ପରିବର୍ତ୍ତନ ହେବ ନାହିଁ। ତେଣୁ ସୁବିଧା ଦୃଷ୍ଟିରୁ ଆମେ ଆରମ୍ଭ ବିନ୍ଦୁ ଏଠାରେ ମୁଁ ଏକ୍ଜାମ୍ପଲ୍ ତୁମର 70 ନେଇଛି, ମୁଁ ଏଠାରେ 71 ନେଉଛି। ଦେଖ, ତାହେଲେ 71 ଯଦି ନେବି ତାହେଲେ 69ର ବିଚ୍ୟୁତି କେତେ ହେବ ନା -2। ଲବ୍ଧାଙ୍କ ଫେଡ଼ାଣ ଆରମ୍ଭ ବିନ୍ଦୁ ଜାଣିଛ ବିଚ୍ୟୁତି, ତେଣୁ 69ର ବିଚ୍ୟୁତି -2 ହେଲା। 70ର ସେହିପରି ବିଚ୍ୟୁତି -1, 71ର 0, 72ର 1, 73ର 2। ଏବେ କ'ଣ କରିବା? ବାରମ୍ବାରତା ଇଣ୍ଟୁ ବିଚ୍ୟୁତି FY, ତେଣୁ ଏଇଟା ଛୋଟ ହେଇଗଲା ସଂଖ୍ୟା, ଆମ ସହଜ ହେଇଯିବ। ତେଣୁ ଇଏ ହେଲା -8, ଇଏ -2, ଇଏ 3 ଇଣ୍ଟୁ 0 0, ଇଏ 2 ଇଣ୍ଟୁ 1 2, 1 ଇଣ୍ଟୁ 2 2। ଏବେ ଦେଖ, ତାହେଲେ ସିଗ୍ମା FY ନେଉଛି, ଅର୍ଥାତ୍ ବିଚ୍ୟୁତି ମାନଙ୍କର ସମଷ୍ଟି। ଇଏ ସମଷ୍ଟି କେତେ ହେବ? -2 ପ୍ଲସ୍ 2 0 ହେଇଗଲା। ତେବେ -8 ପ୍ଲସ୍ 2 -6 ହେଇଗଲା। ଏବଂ ଏଠି ବାରମ୍ବାରତାର ସମଷ୍ଟି ଲବ୍ଧାଙ୍କ ସଂଖ୍ୟାକୁ ସୂଚେଇଲା, ତେଣୁ ଏଇଟା 4 2 6, 3 9, 3 12, ସିଗ୍ମା ଏଫ୍ ଇକ୍ୱାଲ୍ ଟୁ 12। ତାହେଲେ ଏଠି ମାଧ୍ୟମାନ, ସଂକ୍ଷିପ୍ତ ପ୍ରଣାଳୀରେ ମାଧ୍ୟମାନ, ଅତଏବ ମାଧ୍ୟମାନ M equal to କ'ଣ ନା ଆରମ୍ଭ ବିନ୍ଦୁ ଏ ପ୍ଲସ୍ ବିଚ୍ୟୁତି ମାନଙ୍କର ସମଷ୍ଟି sigma FY by sigma F equal to, ତାହେଲେ ଆରମ୍ଭ ବିନ୍ଦୁ ନିଆଯାଇଛି 71 plus -6 by 12 equal to 71 minus 6 by 12ଟା ହେଉଛି 6 ଦୁଣେ 12, 1 ବାଇ 2ଟା ହେଉଛି 0.5। ତାହେଲେ ଇଏ ହେଉଛି 70.5। ବୁଝିପାରିଲ? ତାହେଲେ ବିଚ୍ୟୁତି ପ୍ରଣାଳୀ ବା ସଂକ୍ଷିପ୍ତ ପ୍ରଣାଳୀରେ ବାରମ୍ବାରତା ବିତରଣ ସାରଣୀର ମାଧ୍ୟମାନ କିପରି ନିର୍ଣ୍ଣୟ କରାଗଲା ଜାଣିପାରିଲ? ଏହି ଅନୁସାରେ ତମେ ପ୍ରଶ୍ନାବଳୀରେ ଥିବା ପ୍ରଶ୍ନକୁ ମଧ୍ୟ ସଂକ୍ଷିପ୍ତ ପ୍ରଣାଳୀରେ କିପରି ନିର୍ଣ୍ଣୟ କରାଯାଏ ତାର ମାଧ୍ୟମାନ ତମେ କରିପାରିବ। ଠିକ୍ ଅଛି, ତୁମ ପାଇଁ HW ରଖୁଛି, ଦେଖ। ଅନୁଶୀଳନୀ 5A ର ନମ୍ବର 1ରୁ 6 ପର୍ଯ୍ୟନ୍ତ କରିବ ଏବଂ ଏହି ପ୍ରଶ୍ନରେ କିଛି କରିବାରେ କିଛି ଅସୁବିଧା ହେଲେ ମୋତେ ମୋ ନିଜସ୍ୱ ନମ୍ବରରେ ଫୋନ୍ କରିବ, ନଚେତ୍ ମୋର ହ୍ୱାଟ୍ସଅପ୍ ନମ୍ବରରେ ମେସେଜ କରି ଜଣାଇବାକୁ ଅନୁରୋଧ। ତାହେଲେ ତୁମର ଯେକୌଣସି ସମସ୍ୟାକୁ ନିଶ୍ଚିତ ଭାବରେ ସମାଧାନ କରିବି ଏବଂ ଥିଓରିରେ ବି ଯଦି କିଛି ଅସୁବିଧା ଥାଏ ତାହେଲେ ମଧ୍ୟ ଜଣାଇବାକୁ ଅନୁରୋଧ। ଠିକ୍ ଅଛି, ଆଜି ପାଇଁ ତୁମର ଏହି ଗଣିତ ଅନଲାଇନ୍ କାଳାଂଶ ଏତିକିରେ ରଖୁଛି। ଧନ୍ୟବାଦ।